Hello friends, this is Snehasish. Welcome back to my channel. ନିଜକୁ ଛୋଟ ମନେ କରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେଇଦେବ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ପଛକୁ ହଟିଯିବାରେ କିଛି ବି ଅସୁବିଧା ନାହିଁ। ଦୁନିଆ ଠୋକର ମାରିଥାଏ, ସମୟ ଓ ପରିସ୍ଥିତି ମଣିଷର ପରୀକ୍ଷା ନେଇଥାଏ, କିନ୍ତୁ ସଫଳତା କେବଳ ସେହି ଲୋକକୁ ମିଳିଥାଏ ଯାହା ପାଖରେ ଏ ଦୁଇଟି ଜିନିଷକୁ ସମ୍ଭାଳିବା ଓ ତାକୁ ସାମ୍ନା କରିବାର ସାହସ ରହିଥାଏ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଅନ୍ୟକୁ ଗାତରେ ପକାଉଥିବା ଲୋକ ବି ନିଜେ ଦିନେ ଗାତରେ ପଡ଼େ, ହେଲେ ସିଏ ଗାତ ଭିତରେ ଏମିତି ପୋତି ହୋଇପଡ଼େ କି ତାର ଚିତ୍କାର କାହାକୁ ଶୁଭେ ନାହିଁ। ସୁଖୀ ରହିବାର ମୂଳ ମନ୍ତ୍ର: ମନ ଯେଉଁଠି ମିଶୁଛି ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ନାହିଁ ସେଠାକୁ ଯିବାର ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝାଇବାର ନାହିଁ। ଯାହା ହଜମ ହେଉନାହିଁ ତାକୁ ଖାଇବାର ନାହିଁ। ଯିଏ ସତ କଥାରେ ବି ରାଗେ ତାକୁ ମନାଇବାର ନାହିଁ। ଜୀବନରେ ଦୁଃଖ ଆସିଲେ ଡରିଯିବାର ନାହିଁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକି ନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।